କର୍ମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ। ବାଲେଶ୍ୱର ଜିଲ୍ଲା ସିମଲା ଥାନା ଅନ୍ତର୍ଗତ ମହାପଦା ଗ୍ରାମରେ କଙ୍ଗାରୁକୋଟ ଅଙ୍ଗନବାଡି କର୍ମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ଅଙ୍ଗନବାଡି କର୍ମୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ମହାପଦା ଗ୍ରାମର ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ଗତ 19 ତାରିଖରେ ଅଙ୍ଗନବାଡି କେନ୍ଦ୍ର ପରିଚାଳନା କରୁଥିବା ବେଳେ କିଛି ଗ୍ରାମବାସୀ କେନ୍ଦ୍ର ଭିତରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉର୍ମିଳା ଏହାର ପ୍ରତିବାଦ କରିବାରୁ ଗ୍ରାମବାସୀମାନେ ନିକଟରେ ଥିବା ଏକ ଗଛରେ ଉର୍ମିଳାକୁ ବାନ୍ଧି ନିସ୍ତୁକ ପିଟିଥିଲେ। ଖବର ପାଇ ବାଲିଆପାଳ ସିଡିପିଓ ପାର୍ବତୀ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଏବଂ ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଅଙ୍ଗନବାଡି କର୍ମୀଙ୍କୁ କ'ଣ ପାଇଁ ଗ୍ରାମବାସୀମାନେ ଆକ୍ରମଣ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଆସନ୍ତୁ ଶୁଣିବା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀର ଜିଲ୍ଲା ସଭାପତି ପ୍ରତିଭା ପାଲ କ'ଣ କହିଛନ୍ତି।
ମୁଁ ପ୍ରତିଭା ପାଲ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ଲିଡର ଅଛି ମୁଁ।
ମହାପଦାରେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ହେଇଛି, କାହିଁକି ମାଡ଼ ହେଲା?
ଆଜ୍ଞା, ମାଡ଼ ମାନେ କ'ଣ କି ସେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ଆଜି ଦୀର୍ଘ 30 ବର୍ଷ ହେଲା ପରିଚାଳନା କରିଆସୁଛୁ ସୁଚାରୁ ରୂପେ। ସେଥିରେ ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ, କାମ ବିଷୟରେ କେବେ ବି ଅଭିଯୋଗ ନାହିଁ। କିନ୍ତୁ ଗତ ଯେଉଁ ସୁଭଦ୍ରା ଯୋଜନା ପାଇଁ ବାଣ୍ଟିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କିଛି ମୁଷ୍ଟିମେୟ ଦଳୀୟ ଲୋକ ତାଙ୍କର ବିରୋଧୀ ଦଳର ଆଉ ଆକ୍ରୋଶ, ସେମାନେ ମନା କରୁଥିଲେ ସୁଭଦ୍ରା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟକାରୀ ନ କରିବା ପାଇଁ। ତ ଇଏ କହିଲେ ଯେ ସରକାରଙ୍କ ନିର୍ଦ୍ଦେଶନାମା, ଆମେ ଯେଉଁ ସରକାର ଆସିବ ଆମକୁ ମାନିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ତେଣୁ ସେମାନେ ବର୍ଷାରେ ଓଦା ହେଇ ସେ ଯୋଜନା ଆୱାରନେସ୍ ପ୍ରୋଗ୍ରାମକୁ ସଫଳ କରେଇଥିଲେ। ତ ସେଇ ଆକ୍ରୋଶମୂଳକ ଭାବରେ ପିଲାଙ୍କୁ ଗୋଟେ ମା ତାର ଗୋଟେ ପିଲା ରହିଥିଲା ଯେ କି ସେ ଅନ୍ୟ ପିଲାମାନଙ୍କୁ ସେ ଛାଡ଼ି ଦେଇଥିଲେ, ହେଲ୍ପର ନେଇଥିଲେ ଛାଡ଼ିବା ପାଇଁ। ଯେହେତୁ ସେ ଯେ ପିଲାଟା ସିଏ ଯିବେ ଯେଉଁ ଆମର ପୋଷଣ ମହା ପ୍ରୋଗ୍ରାମକୁ, ଯେଉଁ ସେଇ ରାସ୍ତାରେ ସେ ପିଲାର ଘର ପଡ଼ିବ, ତେଣୁ ମୁଁ ନେଇକି ଛାଡ଼ିଦେବି, ତେଣୁ ଅଟକେଇଥିଲେ। ସେ ବାବଦକୁ ନେଇକି ତାଙ୍କର ପିଲାଙ୍କୁ ନେଇ ଯିବା ପରେ ଗୁରୁବାର ଦିନ ଆସିକି ସେମାନେ 11ଟା ସମୟରେ ମର୍ଣ୍ଣିଂ ସ୍ନାକ୍ସ ପରେ ତାଙ୍କୁ ଆକ୍ରମଣ କଲେ। ହଠାତ୍ ତାଙ୍କୁ ବାନ୍ଧି ପକେଇଲେ, ଚେୟାରରେ ବାନ୍ଧି ପକେଇଲେ, ତାପରେ ଗଛରେ ବାନ୍ଧିଲେ, ନିସ୍ତୁକ ମାଡ଼ ମାରିଲେ। 2 ଘଣ୍ଟା ଧରି ମାଡ଼ ମାରିବା ପରେ ଆମ ଖବର ପାଇ ପ୍ରଶାସନ ଆମର CDPO madam ପହଞ୍ଚିଲେ, ଆମର ନେତୃମଣ୍ଡଳ ତାଙ୍କୁ ବି ଗାଡ଼ି ଅଟକି ତାଙ୍କୁ ମିସବିହେଭ୍ କଲେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପାଣି ଟୋପେ ବି ଦେଲେନି, ଅଟକି ରଖିଥିଲେ। ଏବଂ ଆମେ ଥାନାକୁ ଫୋନ୍ କଲୁ, ଥାନାରୁ ମଧ୍ୟ ସାର୍ମାନେ ଯାଇଥିଲେ। ତାଙ୍କ ପ୍ରେଜେନ୍ସର, ନେତୃମଣ୍ଡଳ ସରପଞ୍ଚଙ୍କ ପ୍ରେଜେନ୍ସର ବି ଏଭଳିଆ ତାଙ୍କୁ ବ୍ୟବହାର କରୁଛି, ଯେମିତିକି ଇଂରେଜ ଶାସନଠୁ ବଳି ବା ହିଟଲର ଶାସନଠୁ ବି ବଳି ପଡ଼ିଛି। ଏଭଳିଆ ନିସ୍ତୁକ ମାଡ଼ ଏବଂ ନିନ୍ଦନୀୟ ଘଟଣା ଯେଉଁ ଅବସ୍ଥା କରୁଛନ୍ତି, ସେ ମଣିଷ ବୋଲି ବଞ୍ଚିଛନ୍ତି, ତାଙ୍କର ସେନ୍ସଲେସ୍ ହେଇଯାଇଥିଲା। ଏତେ ବଡ଼ ଜଘନ୍ୟ କାମ, ଏଇଟା ନିନ୍ଦନୀୟ ଘଟଣା।